ଆମର ରେଭିନ୍ୟୁକୁ ପ୍ରୋଟେକ୍ଟ କରିବା ପାଇଁ ଜିଏସଟି କାରଣରୁ ଯେଉଁ କ୍ଷତି ହେଉଥିଲା, ସେ କାରଣରୁ ସମୁଦାୟ ଯାହା ପଇସାର ପ୍ରାବଧାନ ଥିଲା ପାଇବା ପାଇଁ, ସେ ପ୍ରୋଟେକ୍ଟେଡ୍ ରେଭିନ୍ୟୁର ପଇସା ଆମେ ସେଇ ଅବଧିରେ ଯେଉଁ ରାଜସ୍ୱ ଆଦାୟ ହେଇଥିଲା, ସେଥିରେ ସେ କଥାକୁ କ୍ଷତିପୂରଣ ଭାବରେ ଆମେ ପାଇଥିଲୁ ଏବଂ କ୍ଷତିପୂରଣ କେନ୍ଦ୍ର ସରକାର ରାଜ୍ୟକୁ ପୁରାପୁରି ଭାବରେ ପ୍ରଦାନ କରିସାରିଛନ୍ତି। ମୁଁ ଏ ବାବଦରେ ଆଉ କହିବାକୁ ଚାହିଁବି ଯେ 101ତମ ସମ୍ବିଧାନ ସଂଶୋଧନ ଅଧିନିୟମ 2016 ଅନୁସାରେ ସମଗ୍ର ଦେଶରେ 1/7/2017 ତାରିଖରୁ ଜିଏସଟି ଅଧିନିୟମ 2017 ପ୍ରଚଳିତ ହେଇଛି। ଏ ପ୍ରଚଳନ ଫଳରେ ରାଜ୍ୟର ରାଜସ୍ୱ ଆଦାୟରେ କ୍ଷତି ଘଟିଲେ 5 ବର୍ଷ ପାଇଁ 2017ରୁ 2022 ଯେଉଁ କଥା ମୁଁ କହୁଥିଲି, ସେଥି ନିମନ୍ତେ କ୍ଷତିପୂରଣ ଦିଆଯିବାର ବ୍ୟବସ୍ଥା ଥିଲା ଏବଂ ଏଥିପାଇଁ ଗୁଡ୍ସ ଓ ସର୍ଭିସେସ୍ ଟ୍ୟାକ୍ସ ଆକ୍ଟ 2017 ଯେଉଁ ପ୍ରବର୍ତ୍ତିତ ହେଇଥିଲା, ସେଇ ଅନୁପାତରେ ତାକୁ ଦିଆଯାଇଅଛି। ବାଚସ୍ପତି ମହୋଦୟା, କ୍ଷତିପୂରଣ ହିସାବ ପାଇଁ 2015-16 ଆର୍ଥିକ ବର୍ଷକୁ ମୂଳ ବର୍ଷ ରୂପେ ଗ୍ରହଣ କରାଯାଇଥିଲା ଏବଂ ସେହି ବର୍ଷର ସଂଗୃହୀତ କର ପରିମାଣକୁ ମୂଳ ବର୍ଷର ରାଜସ୍ୱ ଆଦାୟ ରୂପେ ଗ୍ରହଣ କରାଯାଇଥିଲା। ତା ଉପରେ 14% ବାର୍ଷିକ ଅଭିବୃଦ୍ଧି ହାରରେ ହିସାବ କରାଯାଇକି ପରବର୍ତ୍ତୀ ବର୍ଷଗୁଡ଼ିକରେ ସୁନିଶ୍ଚିତ ରାଜସ୍ୱ ହିସାବ କରାଯାଉଥିଲା। ତ କେନ୍ଦ୍ର ସରକାରଙ୍କର ସୁନିଶ୍ଚିତ ରାଜସ୍ୱରୁ ସେହି ବର୍ଷମାନଙ୍କରେ ବାସ୍ତବରେ ସଂଗୃହୀତ ରାଜସ୍ୱକୁ ବିୟୋଗ କରି ଅବଶିଷ୍ଟ ପରିମାଣକୁ କ୍ଷତିପୂରଣ ଭାବରେ କେନ୍ଦ୍ର ସରକାର ତାକୁ ପ୍ରଦାନ କରୁଥିଲେ। କ୍ଷତି ଭରଣା ପ୍ରତ୍ୟେକ ଦ୍ୱିମାସିକ କିସ୍ତିରେ ମିଳେ। 2015-16 ଆର୍ଥିକ ବର୍ଷରେ ରାଜ୍ୟ ସରକାର ଜିଏସଟିରେ ମିଶ୍ରଣ ଘଟିଥିବା ଟିକସ ବାବଦକୁ 11,049.34 କୋଟି ଟଙ୍କା ପାଇଥିଲେ। ମୂଳ ଆର୍ଥିକ ବର୍ଷ 2015-16ର ସଂଗୃହୀତ ରାଜସ୍ୱରେ ବାର୍ଷିକ 14% ଅଭିବୃଦ୍ଧି ହାର ପ୍ରୟୋଗ କରାଯାଇକି 2017-18 ଆର୍ଥିକ ବର୍ଷର ଜୁଲାଇ 2017ରୁ ମାର୍ଚ୍ଚ 2018 ପାଇଁ ସୁନିଶ୍ଚିତ ରାଜସ୍ୱ 10,769.79 କୋଟି ଟଙ୍କା ଆକଳିତ ହୋଇଥିଲା। ରାଜ୍ୟ ସରକାର ଉକ୍ତ ଅବଧି ପାଇଁ 8,421.71 କୋଟି ଟଙ୍କା ରାଜସ୍ୱ ପାଇଥିଲେ ଓ ବଳକା 2,348.08 କୋଟି ଟଙ୍କାର କ୍ଷତିପୂରଣ ପାଇସାରିଛନ୍ତି। ଏମିତି ହେଇକି 2021-22 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ପ୍ରତିବର୍ଷ କ୍ଷତି ଭରଣା କରାଯାଇଛି। ଓଡ଼ିଶା ପାଇଁ 2021-22 ଆର୍ଥିକ ବର୍ଷରେ 24,252.99 କୋଟି ଟଙ୍କାର ସୁନିଶ୍ଚିତ ରାଜସ୍ୱ ସ୍ଥିରୀକୃତ ହେଇଥିଲା। ସେହି ବର୍ଷ ରାଜ୍ୟ ସରକାର 16,536.61 କୋଟି ଟଙ୍କା ରାଜସ୍ୱ ଆଦାୟ କରିଥିଲେ। ଫଳତଃ ରାଜ୍ୟକୁ କ୍ଷତିପୂରଣ ବାବଦରେ 7,716.38 କୋଟି ଟଙ୍କା ପାଇବାର ଥିଲା। ଏହା ମଧ୍ୟରୁ କେନ୍ଦ୍ର ସରକାର ବ୍ୟାକ୍ ଟୁ ବ୍ୟାକ୍ ଲୋନ୍ ହିସାବରେ 6,430.20 କୋଟି ଟଙ୍କା, କ୍ଷତିପୂରଣ ବାବଦରେ 834.47 କୋଟି ଟଙ୍କା ପ୍ରଦାନ କରିସାରିଛନ୍ତି। ବାଚସ୍ପତି ମହୋଦୟା, ତେଣୁକରି ଯେଉଁ ପ୍ରାପ୍ୟ ଆମର ଥିଲା, ସେ ପ୍ରାପ୍ୟ ଆମେ ପାଇସାରିଛୁ। 30,231.14 କୋଟି ଟଙ୍କାର ଯେଉଁ ପ୍ରାପ୍ୟ ଆମର ଥିଲା, ସେ କମ୍ପେନସେସନ ଆମାଉଣ୍ଟ ଆମେ ସମ୍ପୂର୍ଣ୍ଣ ରୂପେ ତାକୁ ରିସିଭ୍ କରିସାରିଛୁ।
ମାନ୍ୟବର ବିଧାୟକ ଶ୍ରୀ ବିଜୟ କୁମାର ଦଳବେହେରା, ପ୍ରଶ୍ନକର୍ତ୍ତା।
ଧନ୍ୟବାଦ ବାଚସ୍ପତି ମହୋଦୟା। ମୁଁ ଆପଣଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଯାହା ଜାଣିବାକୁ ଚାହୁଁଥିଲି, ଆମର ଆଇନ ମନ୍ତ୍ରୀ ତାର ସବିଶେଷ ତଥ୍ୟ ରଖିଛନ୍ତି। ଜିଏସଟି ରାଜସ୍ୱ କ୍ଷତିପୂରଣ କରିବାକୁ କେନ୍ଦ୍ର ସରକାର ଯାହା ଯାହା ଅର୍ଥ ଦେବା କଥା ବର୍ତ୍ତମାନ ଦେଇସାରିଛନ୍ତି। ମୁଁ ମଧ୍ୟ ମନ୍ତ୍ରୀଙ୍କଠୁ ଆଉ ଜାଣିବାକୁ ଚାହୁଁଛି, ବର୍ତ୍ତମାନ ଯେତିକି ବାକି ଅଛି 25-26 ପର୍ଯ୍ୟନ୍ତ ତାକୁ କେତେ ସୁଦ୍ଧା ମିଳିବ?
ମୁଁ ମାନ୍ୟବର ବିଧାୟକମାନଙ୍କୁ ଅନୁରୋଧ ରଖୁଛି, ସମସ୍ତ ବିରୋଧୀ ଦଳର ବିଧାୟକ ବୃନ୍ଦଙ୍କୁ ଏବଂ ତାଙ୍କର ନେତୃତ୍ୱଙ୍କୁ ଅନୁରୋଧ ରଖୁଛି, ସମସ୍ତେ ପ୍ରଶ୍ନୋତ୍ତର କାଳ ସୁରୁଖୁରୁରେ ଚାଲିବା ପାଇଁ ସୁଯୋଗ ଦିଅନ୍ତୁ। ସମସ୍ତେ ନିଜ ସ୍ଥାନକୁ ଯାଆନ୍ତୁ। ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ହଙ୍ଗାମା ଯୋଗୁଁ ପ୍ରଶ୍ନକାଳ ବାଧାପ୍ରାପ୍ତ ହୋଇଛି ଏବଂ ଦିନ 11:30 ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗୃହର କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀ ସଦସ୍ୟମାନେ ହାତରେ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରିଥିଲେ, ନାରାବାଜି କରିଥିଲେ ଏବଂ ତା ଭିତରେ ପ୍ରଶ୍ନୋତ୍ତର କାଳକୁ ସୁରୁଖୁରୁରେ ସାରିବାକୁ ଚେଷ୍ଟା କରିଥିଲେ ବାଚସ୍ପତି। ହେଲେ ବିରୋଧୀ ସଦସ୍ୟଙ୍କୁ ବାରମ୍ବାର କହିବା ପରେ ବି ସେମାନେ ଶୁଣିନଥିଲେ, ନିଜ ଜିଦ୍ରେ ଅଡ଼ି ବସିଥିଲେ, ଯାହାଫଳରେ ହଙ୍ଗାମା ଯୋଗୁଁ ପ୍ରଶ୍ନକାଳ ବାଧାପ୍ରାପ୍ତ ହୋଇଛି ଏବଂ ଦିନ 11:30 ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ତେବେ ଯେମିତି ଭାବରେ ବହୁତ ଗୁଡ଼ିଏ ପ୍ରସଙ୍ଗ ଅଛି ଏବଂ ଆଜି ପ୍ରଶ୍ନକାଳରେ ଇଲେକ୍ଟ୍ରୋନିକ୍, ସୂଚନା ପ୍ରଯୁକ୍ତି, ଅର୍ଥ, ଗୃହ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ, ସଂସଦୀୟ ବ୍ୟାପାର ଭଳି ବିଭାଗର ଆଲୋଚନା ହେବାର ଥିଲା। କିନ୍ତୁ ତା ପୂର୍ବରୁ ଯେଉଁ ସ୍ଥିତି ବର୍ତ୍ତମାନ ପରିବର୍ତ୍ତନ ହୋଇସାରିଛି, ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି ଏବଂ ଯାହାଫଳରେ ଦିନ 11:30 ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବିଧାନସଭାରେ ଅଚଳାବସ୍ଥା ଜାରି ରହିଛି ଏବଂ ପ୍ରଥମ ଦିନରୁ ହିଁ ଏମିତି ସ୍ଥିତି ନଜରକୁ ଆସୁଛି। ପ୍ରଶ୍ନକାଳ ବାରମ୍ବାର ବାଧାପ୍ରାପ୍ତ ହେଉଛି ଏବଂ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ବିରୋଧୀମାନେ ଚାଷୀଙ୍କର ସେହି ସମାନ ପ୍ରସଙ୍ଗକୁ ନେଇ ଧାନର କଟନୀ ଛଟନୀ ଏବଂ ଚାଷୀଙ୍କର ଉଚିତ ନ୍ୟାୟ ଦାବିରେ ବର୍ତ୍ତମାନ ପର୍ଯ୍ୟନ୍ତ ନିଜ ଜିଦ୍ରେ ଅଡ଼ି ବସିଛନ୍ତି ଏବଂ ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ ବିରୋଧର ସମ୍ମୁଖୀନ ହେବାକୁ ପଡୁଛି ଶାସକ ଦଳକୁ। ସହଯୋଗୀ ଅଜେଶ ଅଛନ୍ତି ଆମ ଫୋନ୍ ଲାଇନରେ। ଅଜେଶ, ସବିଶେଷ ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ। ବିଧାନସଭାର ଅଚଳାବସ୍ଥା ଜାରି ରହିଛି, ଚାଷୀ ସମସ୍ୟା ସମାଧାନ ପ୍ରସଙ୍ଗରେ ପ୍ରତିବାଦ ଜାରି ରଖିଛନ୍ତି ବିରୋଧୀ ଏବଂ ଯେଉଁପରି ଭାବରେ ଆଜି ମଧ୍ୟ ସେହି ସମାନ ସ୍ଥିତି ନଜରକୁ ଆସିଲା, ଗୃହରେ ଅଚଳାବସ୍ଥା ଯୋଗୁଁ ଗୃହରେ ବାରମ୍ବାର ବିରୋଧୀଙ୍କର ହୋହାଲ୍ଲା ଏବଂ ଗୃହ କାର୍ଯ୍ୟରେ ବାଧା ପହଞ୍ଚୁଥିବାରୁ ପ୍ରଶ୍ନକାଳ ବ୍ୟାହତ ହେବାରୁ ବାଧ୍ୟ ହୋଇ ବାଚସ୍ପତି ଗୃହକୁ ଦିନ 11:30 ଯାଏ ମୁଲତବୀ ଘୋଷଣା କରିଛନ୍ତି। ଚାଷୀ ପ୍ରସଙ୍ଗରେ ବିରୋଧୀ ବିଜେଡି ଏବଂ କଂଗ୍ରେସ ଗୃହ।